ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆଜି ମୋର ଲାଷ୍ଟ ଭିଡ଼ିଓ, ନା ନା, ଆକ୍ଚୁଆଲି ଏଇ ମୋବାଇଲରେ ମୋର ଲାଷ୍ଟ ଭିଡ଼ିଓ। ତ ଆପଣମାନେ କ'ଣ ଭାବୁଛନ୍ତି? ତ ଛାଡ଼ନ୍ତୁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଏବଂ ଯଦି କିଛି ଭୁଲ ରହିଯାଉଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାର କି ସଂଶୋଧନ କରିବା ପାଇଁ ମୁଁ ନିଶ୍ଚିତ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ତ ଯେମିତିକି କହିଲି, ମୋର କ'ଣ ୟୁଟ୍ୟୁବ୍ ପଇସା ଆସିଯାଇଛି କି? ୟୁଟ୍ୟୁବ୍ ପଇସା ତ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ଏତେ ଜଲ୍ଦି ବି ମୋର ୟୁଟ୍ୟୁବ୍ ପଇସା ଆସୁନି। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ତ ଯାହାଫଳରେ କି ମୁଁ ବହୁତ ମାନେ ଆଗକୁ ଭଲ ଭଲ ଭିଡ଼ିଓ ଆଣିପାରିବି ଏବଂ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି। ତ ଚାଲନ୍ତୁ, ଏବେ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବାର କାରଣ ହେଲା କି ଏଇ ମୋବାଇଲରେ ମୋର ଲାଷ୍ଟ ଭିଡ଼ିଓ, ଯେମିତିକି କହିଲି। ତ ମୋର ଗୋଟେ ନୂଆ ମୋବାଇଲ ଆସିଛି। ଏ ମୋବାଇଲ ପୁରା ଡ୍ୟାମେଜ୍ ହେଇଯାଇଛି। ତ ଏତେ ଦିନ ବି ମୁଁ କୌଣସି ବି ଫୋନ୍ ଧରିନଥିଲି। ତ ଏଇଟା ବହୁତ ଦିନ ଧରିଲିଣି, ଯେହେତୁ ମାନେ ଆର ସବୁ କ'ଣ ଏଇଟା କୁହନ୍ତି, ଆପ୍ଲିକେସନ୍, ସେଗୁଡ଼ା ମୋତେ କିଛି ଡାଉନଲୋଡ଼୍ କରି ଆସିନି। ତ ମୋ ଭାଇ ଯେତେବେଳେ ଆସେ, ସିଏ ସବୁ ମୋର ଡାଉନଲୋଡ଼୍ କରିଦିଏ ଏବଂ ମୋତେ ହେଲ୍ପ କରେ ଏସବୁ ମାମଲାରେ। ତ ଯେହେତୁ ଦାସବାବୁଙ୍କୁ ଏତେ ସମୟ ନାହିଁ କି ସିଏ ଏସବୁରେ ସେତେ ଇଣ୍ଟରଫିୟର କରନ୍ତିନି, ତ ଏବେ ଯେହେତୁ ମୋ ଭାଇ ଆସିଛି, ତ ସେଥିପାଇଁ ମୋବାଇଲ ଚେଞ୍ଜ ହେବ। ତ ଚାଲନ୍ତୁ, ଏବେ ମୋବାଇଲ ଅନବକ୍ସିଂ କରିବା। ତା ପୂର୍ବରୁ ଚାଲନ୍ତୁ ଦେଖିବା ମୋର କେଉଁ ଫୋନ୍ ଆସିଛି। ହାତ କାଟି ରକତରେ ଲେଖିବିନି ମୁଁ, ନା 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 ନା, ମୁଁ ଲେଖିବିନି, ଜମା ଲେଖିବିନି, ମୋ ବୋଉ ମାରିବ। ତାହେଲେ ଏବେ କ'ଣ କାଟିବା? ମାଇ ନ୍ୟୁ ଫୋନ୍ ଅନବକ୍ସିଂ କରିବା। ତ ଦେଖନ୍ତୁ, ମାଇ ନ୍ୟୁ ଫୋନ୍ ଅନବକ୍ସିଂ କରିବା। ଫୋନ୍ଟା ହେଲା କ'ଣ? iQOO Z6। ଆଉ ଏଇ ଶୂନ ଶୂନଟା କ'ଣ ପାଇଁ ଅଛି କିରେ? ସେ ଶୂନ ଶୂନ ଯେଉଁଥିପାଇଁ ଥାଉ ଥାଉ, ଆମର ସେଥିରୁ କ'ଣ ମିଳିବ? ତ ଛାଡ଼ନ୍ତୁ, iQOO Z6। ମୋତେ ବି ବିଶେଷ ଫୋନ୍ ବିଷୟରେ କିଛି ଜଣା ନାହିଁ। ତ ଛାଡ଼ନ୍ତୁ, ଯାହା ଯେମିତି ହେଇକି ୟୁଟ୍ୟୁବରେ ଗୋଟେ ଗୋଟେ ଭିଡ଼ିଓ ପକା ହେଉଛି। ତ ଯେମିତି କହିଲି, ମୋ ପାଖରେ ଥିଲା ଭିଭୋ ଏ, ତ ମୋ ପାଖରେ ଥିଲା ଭିଭୋ, ଗୋଟେ ଭିଭୋର ଫୋନ୍, କ'ଣ ସେଇଟା ଜାଣିନି, Y21 କି 20, ସେ 1 ଟୁ 100 ଯାଏଁ ଯାହାହେଲେ ଗୋଟେ ହେଇଥିବ। ଛାଡ଼ନ୍ତୁ, ଏତେ କିଏ ମନେ ରଖୁଛି ଯେ। ମୁଁ ଏମିତିରେ ଫୋନ୍ ବିଷୟରେ କିଛି ଜାଣିନି କି ଫୋନ୍ କ'ଣ ମାନେ ମଡ଼େଲ୍ ସେଟା ବି ମୁଁ ଜାଣେନି। କଥା ହୁଏ, ଭିଡ଼ିଓ, ଫଟୋ ଏସବୁରେ ମୁଁ କାମ ଚଳେଇ ଦେଉଥିଲି। ତାପରେ ଆସିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ଯାହା ଯେମିତି ହେଇକି ଧୀରେ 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 ଥମ୍ବନେଲ୍ ପକାଇ ପାରୁନଥିଲି। ମୁଁ ଭିଡ଼ିଓ କରିବି, ମୋ ଭାଇ ଥମ୍ବନେଲ୍ ପକାଇବ, ଏମିତି ଚାଲିଲା। ତାପରେ ଥମ୍ବନେଲ୍ ଶିଖିଗଲି। ତାପରେ କାଇନ୍ ମାଷ୍ଟର ଜଣା ନଥିଲା, କାଇନ୍ ମାଷ୍ଟର ଧୀରେ ଧୀରେ ଜାଣିଲି। ଠିକ୍ ଟାଇମ୍ କି ମୋ ମୋବାଇଲ ମୋତେ ଧୋକା ଦେଇଦେଲା। ମୋବାଇଲ ମୋତେ ଛାଡ଼ିକି କୁଆଡ଼େ ପଳେଇଲା। ନା ନା, କୁଆଡ଼େ ଯାଇନି, ଅଛି ମୋ ପାଖରେ, କିନ୍ତୁ ସେ ପୁରା ଫାଟି ଫୁଟି ନଷ୍ଟ ହେଇଯାଇଛି। ସେଥିରେ ପୁଣି କ'ଣ ହ୍ୟାଙ୍ଗ ହେଉଛି। ଭିଡ଼ିଓଟେ ମୁଁ କଲା ଆସିକି ମୋ ଭଏସ୍ ଗୋଟେ ପ୍ରକାର, ଭିଡ଼ିଓ ମୁଁ ଗୋଟେ ପ୍ରକାର ହେଉଛି। ତ ସେଥିପାଇଁ ଭାବିଲି ନୂଆ ଫୋନ୍। ଆଚ୍ଛା, ୟୁଟ୍ୟୁବ୍ ପଇସାରେ ଯଦି ଏ ଫୋନ୍ଟା ଆସିଥାନ୍ତା, କେତେ ଖୁସି ଲାଗିଥାନ୍ତା। ହଉ ଛାଡ଼ନ୍ତୁ, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଜଲ୍ଦି ଜଲ୍ଦି ସେ ସ୍ୱପ୍ନ ବି ଫୁଲଫିଲ୍ ହେଇଯିବ। ତ ଏନିୱେ, ଚାଲନ୍ତୁ ଏଇଟା ଅନବକ୍ସିଂ କରିବା।
କଲର୍ଟେ ଏଇଟା, ମାନେ ଲେଖା ହିସାବରେ ଲୁମିନା ବ୍ଲୁ କଲର୍। ତ ମୋବାଇଲର ଆକୃତି କିଛି ଏମିତି ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ମୋବାଇଲଟା କାଢ଼ିବା। କ୍ୟାମେରା ଏଥିରେ କେତେ? ତିନିଟା ବୋଧେ, ତିନିଟା କ୍ୟାମେରା।
ଆଇକ୍ୟୁ Z6 ବର୍ତ୍ତମାନ ଓପନ୍ ହେଇଯାଇଛି। ଲୁମିନା ବ୍ଲୁ କଲର୍ ଅଛି। 4 GB 128 ଜିବିର ର୍ୟାମ୍ ରମ୍ ଭେରିଏଣ୍ଟ ଅଛି। 50 megapixel camera, 44 ୱାଟ୍ର ଡାର୍ଟ ଚାର୍ଜିଂ ଅଛି। ଆଉ କଲର୍ ଦେଖନ୍ତୁ, ପୁରା ଝକାସ ଲେଡ଼ିଜ୍ କଲର୍ ଅଛି। ଧରିବାକୁ ବହୁତ ଲାଗିବ, ହ୍ୟାଣ୍ଡି ଲାଗିବ ହାତରେ ଧରିଲେ। ହ୍ୟାଣ୍ଡ ଗ୍ରିପିଂ ପୁରା ଜବରଦସ୍ତ। ଦେଖନ୍ତୁ ଲାଇଟ୍ କେମିତି ଗ୍ଲେଜ୍ କରୁଛି, ଲାଇଟିଂ। ଆଇକ୍ୟୁ ଭିଭୋର ଗୋଟେ ସବ୍ ବ୍ରାଣ୍ଡ, କିନ୍ତୁ ମାର୍କେଟ ରେସ୍ପନ୍ସ ବର୍ତ୍ତମାନ ଚାଲିନି, ଧୀରେ ଧୀରେ ଚାଲିବ। ବର୍ତ୍ତମାନ ଦେଖନ୍ତୁ, ତାର ଓପନ୍ ହେଲା। କଭର୍ ଏଥିରେ ଆସୁଛି, ସିଲିକନ୍ କେସ୍ କଭର୍ ଆସୁଛି ଆଉ C type data cable, 44 ୱାଟ୍ର ଚାର୍ଜର ଆସୁଛି ଏଥିରେ। ଆପଣ ମ୍ୟାକ୍ସିମମ୍ ୱାନ୍ ଆୱାର ଭିତରେ ଏଇ ଫୋନ୍ଟି ଫୁଲ୍ ଚାର୍ଜ ହେଇଯିବ। ୱେୟାର ମିନିମମ୍ ଲେନ୍ଥ ଅଛି, 1 ମିଟର ବିଲୋ ଅଛି। ଇଜେକ୍ଟର ପିନ୍ ଦେଇଛି ସିମ୍ ଇଜେକ୍ସନ୍ କରିବାକୁ। ପ୍ରାଇସିଂ ଇଏ 15,000 ବିଲୋ ରେଞ୍ଜରେ ଆସୁଛି। ଆପଣ କାର୍ଡ଼ ଡିସକାଉଣ୍ଟ ବି ରହୁଛି ଏଥିରେ, କିଛି କାର୍ଡ଼ ଡିସକାଉଣ୍ଟ ବି ମଗେଇ ପାରିବେ। ବହୁତ ବଢ଼ିଆ ଫୋନ୍। ମୁଁ ନିଜେ ପର୍ସନାଲ୍ ତିନି ଚାରିଟା ମଡ଼େଲ୍ ଆଇକ୍ୟୁର ୟୁଜ୍ କରିଛି। ସେଥିରେ କମ୍ପ୍ଲେନ୍ କିଛି ବି ନାହିଁ କହିବାକୁ ଗଲେ ଚଳିବ। ହାତକୁ ପୁରା ହ୍ୟାଣ୍ଡି ଲାଗିବ। କ୍ୟାମେରା କ୍ଲାରିଟି ଜବରଦସ୍ତ ଅଛି। ସୁପର ଆମୋଲେଡ଼ର ଡିସପ୍ଲେ ଅଛି। ଆପଣମାନେ ନିଅନ୍ତୁ, କିଣିକି ନିଅନ୍ତୁ, ୟୁଜ୍ କରିବେ। ଯଦି ବିଲୋ 15,000 ଭିତରେ ଆପଣ ଫୋନ୍ଟେ ନେବାକୁ ଚାହୁଁଛନ୍ତି। ଭିଡ଼ିଓ କ୍ଲାରିଟି 1080 ଭିଡ଼ିଓ ହେଇପାରିବ ଏଥିରେ। ଖାଲି ଗୋଟେ ଜିନିଷ ଏଥିରେ ଖରାପ କି ଆପଣ କ୍ୟାମେରାର ଲେନ୍ସଟା ବହୁତ ବାହାରିକି ରହିବ, ଦେଖି ଚାହିଁକି ତାକୁ ରଖିବେ। ସବୁବେଳେ ସ୍କ୍ରିନ୍ ପଟୁ ରଖିବାକୁ ଚେଷ୍ଟା କରିବେ। କ୍ୟାମେରା ଗ୍ଲାସ୍ ଫ୍ଲାସ୍ ଫାଟିଯିବାର ଚାନ୍ସ ଅଛି। ଏଇଟା ହେଲା ଓଭରଅଲ୍ ସବୁ ଆଇକ୍ୟୁର।
ତ ଦେଖନ୍ତୁ, ଫାଇନାଲି ମୋବାଇଲରେ କଭର୍ ଲାଗିଗଲା। ମୁଁ କେତେ ମଜାମସ୍ତି କରି କରି ଭିଡ଼ିଓଟି କରିଥିଲି, ମାତ୍ର ଭଏସ୍ ଜମା ଆସିନଥିଲା ମୁଁ ଶୁଣିଲା ବେଳକୁ। ତ ସେଥିପାଇଁ ବ୍ୟାକ୍ ଭଏସ୍ ଦେବା ପାଇଁ ବାଧ୍ୟ ହେଲି। ତ ସେଥିପାଇଁ ଦାସବାବୁଙ୍କୁ କହିଲି ମୋବାଇଲ ବିଷୟରେ, ଯେମିତି କହିଲି ମୋତେ କିଛି ଜଣା ନାହିଁ, ସେଥିପାଇଁ ଦାସବାବୁ ବ୍ୟାକ୍ ଭଏସ୍ରେ ଆପଣମାନଙ୍କୁ ବୁଝେଇଦେଲେ ମୋବାଇଲ ବିଷୟରେ। ତ ଏବେ କାମ ଚଳାଇବା ପାଇଁ ମୋତେ ଏଇ ମୋବାଇଲଟି ଦାସବାବୁ ଦେଇଛନ୍ତି। ଦେଖାଯାଉ କେମିତି କ'ଣ ଭିଡ଼ିଓ ଆସୁଛି। ତ ମୋବାଇଲରେ କଭର୍ ଲାଗି ସାରିଲା ପରେ ତାକୁ ଓପନ୍ କରାହେଉଛି। ତ ମୋ ଭାଇ ଅନ୍ କ'ଣ ତାକୁ ସୁଇଚ୍ ଅଫ୍ରୁ ସୁଇଚ୍ ଅନ୍ କରିକି ତା'ର ପ୍ରୋସେସିଂ ଚାଲିଛି। ତ ଦେଖିବା, ଦେଖନ୍ତୁ କେମିତି କ'ଣ ହେଉଛି। ଏଗୁଡ଼ା ତ ମୋତେ ଜମା ବି ଜଣା ନାହିଁ, ତ ସେଥିପାଇଁ ସେ ମୋତେ ଏସବୁରେ ବହୁତ ହେଲ୍ପ କରେ। ତ ଏମିତି କିଛି ଚାଲିଥିଲା, ମଜାମସ୍ତି ଚାଲିଥିଲା ମଧ୍ୟ ସେ ଭିତରେ। ତ ବର୍ତ୍ତମାନ ଯେହେତୁ ମୋବାଇଲଟେ ଧରିବା ଆଗରୁ ଭିଡ଼ିଓ କ୍ଲାରିଟି କେମିତି କ'ଣ ଆସୁଛି, ସେଟା ଗୋଟେ ଚିନ୍ତାର ବିଷୟ ହେଇଯାଉଛି, ଯେହେତୁ ଆମେ ୟୁଟ୍ୟୁବରେ ଭିଡ଼ିଓ କରିବା। ତ ଏନିୱେ, ବର୍ତ୍ତମାନ ଏଇ ମୋବାଇଲରେ ମୋତେ କାମ ଚଳାଇବାର ଅଛି। ତ ଦେଖିବା ଏଇଟା କେତେ ଦିନ ପୁଣି ୟୁଜ୍ ହେଉଛି ମୋ ପାଖରେ। ତ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି କଂଗ୍ରାଚୁଲେସନ୍ ଟୁ ମି ଏବଂ।